ଜୟ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରନ୍ତୁ ସବୁ। ତ ଭାଇ, ହେଲମେଟ୍ ତ ଭାଇ ଭଲ ଭଲ ଅଛି, ବଟ୍ କିଣିବାକୁ ତ ଭାଇ ପଇସା ଦରକାର। Hello guys, welcome to my channel. I hope କି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଯାଉଛେ ଗାଡ଼ି ଟିକେ ଧୋଇବା। ମୋ ଗାଡ଼ିରେ ସିନ୍ ହେଇଯାଇଥିଲା କି ମୁଁ କାଲି ଯାଇଥିଲି ଗାଡ଼ି ନେଇକି କାଲି ଯାଇଥିଲି ଦିଦିକି ଛାଡ଼ିବାକୁ ଥିଲି ସିଆରପି। ସୋ ଆସିଲା ବେଳେ ମୋ ବସ୍ ତ ସିନ୍ ହେଇଗଲା। ପୋଲିସ କାଲି ଫୋଲ୍ଡ ନମ୍ବର ପ୍ଲେଟ୍ ଦେଖିଦେଲା। କାଲି ଏକ୍ଜଷ୍ଟ ସାଉଣ୍ଡ, NS BS6 sound ତ ମୋତେ ଜାଣିଛ କୋଉ ଭଳିଆ, କାଲି ଧରି ପକେଇଥିଲା। ତ ଫାଇନ୍ କଟା ହେଲା ସବୁ। ଫାଇନ୍ କଟା ହେଲା ପରେ ମୋତେ ଗାଡ଼ି କହିଲେ ଥାନାକୁ ନେବାକୁ। ତାପରେ ସେଠି ମୁଁ ତାଙ୍କ ସହିତ କଥା ହେଲି। ମୁଁ କହିଲି, ସାର୍, ଏମିତି କିଛି ନାହିଁ ସାଉଣ୍ଡ ପାଇଁ ଇସ୍ୟୁ, କାରଣ ଏଇଟା ମ୍ୟାନୁଫ୍ୟାକ୍ଚର ଇଏ ଆସିଛି ଯେହେତୁ ମୁଁ କିଛି ଏକ୍ଜଷ୍ଟ ଚେଞ୍ଜ କରିନି, ସାଉଣ୍ଡ ସିଷ୍ଟମ୍ ସେମିତି ସେମ୍ ଅଛି। ତ ସେ କଥା ହେଲେ, ବହୁତ ସମୟ ରହିଲେ, ଡିଏଲ୍ ଫିଏଲ୍ ମାଗିଲେ, ସବୁ ଦେଖିଲେ। ଦେଖିଲା ପରେ ସେ ଘଣ୍ଟେ ଘଣ୍ଟେ ମୋତେ ଠିଆ କଲେ। ଠିଆ କଲା ପରେ ବହୁତ ମାନେ ଯାହା ତ ଶୋଧିବା କଥା ଶୋଧିଲେ, ଛାଡ଼। ତାପରେ ଗାଡ଼ି ଆଗରେ ବାନ୍ଧିଥିଲି ଗୋଟେ ସାଲୁକନା ବାନ୍ଧିଥିଲି ଏ ଜାଗାରେ, ଏଇ ନମ୍ବର ପ୍ଲେଟ୍ ଗୋଟେ ସାଲୁକନା ବାନ୍ଧିଥିଲି। ତ ସେଟାକୁ ବି ସେମାନେ ଖୋଲିଦେଲେ। କହିଲେ କି ଭଲ ବିହେଭିଅର ଭଲ ଥିଲା, ବଟ୍ ଟିକେ କିଛି ଯେହେତୁ ମୋ ଭୁଲ ଥିଲା, ସୋ ମୋତେ ଗାଳି କରିବେ, ମୁଁ ବି ଶୁଣିବାକୁ ବାଧ୍ୟ। ମୋତେ କହିଲେ କି ତୁ ଏ ଜାଗାରେ ଭୁବନେଶ୍ୱରରେ ଏମିତି ଚେକିଂ ହେରିକା ହେଉଛି, ସୋ ସ୍ନାଚ୍ କେସ୍ ହେଉଛି, ସବୁ ହେଉଛି, ଚୋରି ହେଉଛି ଏଇ ଗାଡ଼ିରେ, ବାଜାଜ ପଲସରରେ ପ୍ରାୟ ହେଉଛି। ସୋ ସେଇଥିପାଇଁ ମୋତେ ମନା କଲେ। ତ କହିଲେ ତୁ ବାହାରକୁ ଯୁଆଡ଼େ ଯାଉଛୁ ଯା, ସେମିତି ଫୋଲ୍ଡ କରିଦେବୁ, କିଛି ଅସୁବିଧା ନାହିଁ, ବଟ୍ ଏଇ ଜାଗାରେ ସେମିତି କିଛି କରନି, କାରଣ ବହୁତ ଏଇ ବାଜାଜ ପଲସରରେ ଚୋରି ହେଉଛି। ସୋ ଭେରିଫାଇ କଲେ, ସବୁ ଦେଖିଲେ କି ମୋ ନାଁରେ କିଛି କେସ୍ ଫେସ୍ ନାହିଁ। ସୋ ତାପରେ ଗାଡ଼ି ରିଲିଜ୍ କଲେ, ମୋତେ ବି ଛାଡ଼ିଲେ। ତ ନମ୍ବର ପ୍ଲେଟ୍ଟା ବହୁତ ଜଲ୍ଦି ଚେଞ୍ଜ କରିଦେବା। ଆଉ ଏବେ ଯିବା, ଗାଡ଼ି ଧୋଇବା, ଟିକେ ସର୍ଭିସ୍ କରିବା। ଗାଡ଼ି ବହୁତ ଜୋରେ ମଇଳା ହେଇଯାଇଛି, ଭଲ ଲାଗୁନି, ସେଥିପାଇଁ ଗାଡ଼ି ବହୁତ ମଇଳା ହେଇଯାଇଛି। ତ ଯିବା, ଗାଡ଼ି ଧୋଇଦେବା। ଗାଡ଼ି ଧୋଇକି ଜେରିକି ପିକଅପ୍ କରିବି। ଜେରିକି ପିକଅପ୍ କଲା ପରେ ଆଜି ଯିବାର ଅଛି ବନଦୁର୍ଗା ଯିବାର ଅଛି ଆଜି ମାସ୍କ ପାଇଁ। ମାସ୍କ ଆଣିବି, ହେଲମେଟ୍ ମାସ୍କ ଗୋଟେ, କାରଣ ବହୁତ ଝାଳ ହେଉଛି, ହେଲମେଟ୍ ବହୁତ ଖରାପ ହେଇଯିବ। ତ ମାସ୍କ ଫାସ୍କ କିଣିବି, ସ୍ନାପି ଘରକୁ ଯିବି, ସ୍ନାପିକି ଡାକିବି। ଆଜି ଗୋଟେ ସାନ ଭାଇର ଜନ୍ମଦିନ ବି ଅଛି, ତା ପାଇଁ କିଛିଟା ଆଣିବାର ଅଛି। ତ ଏବେ ଯିବା ସର୍ଭିସ୍ ପାଖକୁ, ସର୍ଭିସ୍ ପାଖରେ ଯାଇ ଦେଖା ହେଉଛି। ଭାଇ, ବହୁତ ଜୋରେ ଖରା ହେଉଛି ଏପଟେ। ତ ଯେତିକି ଖରା ଜୋରେ ଯେଉଁ ରେଟ୍ରେ ହେଉଛି ନା, ଯେତିକି ଯିବାକୁ ବାହାରକୁ ଇଚ୍ଛା ହେଉଛି, ସେତିକି ଥକା ବି ଲାଗୁଛି। ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବହୁତ ମିଳିଛି, ସୋ ବହୁତ ଖୁସି ବି ଲାଗୁଛି। ଏମିତି ହିଁ ସପୋର୍ଟ ସବୁବେଳେ କରୁଥିବେ, କାରଣ ଆପଣମାନଙ୍କ ପାଇଁ ହିଁ ଆମେ କରୁଛୁ। ଏମିତି ସପୋର୍ଟ ଦେଉଥାନ୍ତୁ ସମସ୍ତେ। ତ ଏବେ ଯିବା, ତ ଆଗ ଯାଇ ଗାଡ଼ିଟା ସର୍ଭିସିଂ କରିଦେବା। ସର୍ଭିସିଂ କଲା ପରେ ଯାଇକି ଡୋରାକୁ ନେଇକି ଡାଇରେକ୍ଟ ଜେରି ପାଖକୁ ଯିବା, କାରଣ ଡୋରା ବହୁତ ଦିନ ହେଲା ଗାଧେଇନି। ଯାଇଥିଲା ଯେବେ ଯାଇଥିଲି ରବିବାର ରାଇଡ଼ରେ, ସେଦିନ ହିଁ ଯାଇ ଗାଧେଇଥିଲା, ତାପରେ ଆଉ ପରେ ଆଉ ଗାଧେଇନି। ତ ତାକୁ ଟିକେ ଆଜି ଗାଧେଇବା, ତାପରେ ଯାଇ ଯା। କେତେ ସମୟ ଲାଗିବ ଭାଇ? ଏଠି ସେ ସ୍କୁଟି ଧୋଉଛନ୍ତି। ମୁଁ ଫୋମ୍ ୱାଶ୍ କରେ, ବଟ୍ ଯୋଉଠି ଯାଏ ମୁଁ ଫୋମ୍ ୱାଶ୍ କରିବାକୁ, ତାର ସେ ଫୋମ୍ ସେଇଟା ଭାଙ୍ଗି ଯାଉଛି ମୋତେ କହିଲେ ମେସିନ୍ଟା। ତ ନର୍ମାଲ ସର୍ଭିସିଂ କରିବାକୁ ପଡ଼ିବ, ଯେହେତୁ ଗାଡ଼ି ବହୁତ ମଇଳା ହେଇଯାଇଛି। ୱାଶ୍ କରିବାକୁ ତ ଯାହାହେଲେ ବି ପଡ଼ିବ। ଗାଡ଼ି ୱାଶ୍ ନ କଲେ ଚଲେଇବାକୁ ଫିଲ୍ ଆସେନି ଭାଇ। ତ ଭାଇ, ଗାଡ଼ି ଏବେ ପୁରେଇବା। ଗାଡ଼ି ପୁରେଇ ଗାଡ଼ିଟା ଆଗ ଧୋଇଦେବା। ତ ଗାଡ଼ିଟା ପୁରା ଭଲ କି ଧୁଆ ହୁଏ ନା, ଗାଡ଼ିଟା ପୁରା ଭଲ କି ଧୋଇଲା ପରେ ଗାଡ଼ିକି ନେଇକି ଯିବା। ତ ଭାଇ, ଗାଡ଼ି ଏବେ ଧୁଆ ଚାଲିଛି, ଦେଖାଉଛି ଗାଡ଼ି ଏବେ କେମିତି ଧୁଆ ଚାଲିଛି। ତ ଦେଖିପାରୁଥିବେ ଏଠି ଆମ ଗାଡ଼ି ଧୁଆ ଚାଲିଛି। ଡୋରା ପଳେଇଥିଲି ସିଆଡ଼କୁ ଭାଇ, ବହୁତ ଜୋରେ ଖରା ହେଉଥିଲା ବୋଲି। ଧୁଆ ଚାଲିଛି, ଗାଡ଼ି ଧୋଇଦେବା। ଗାଡ଼ି ଧୋଇ ଜେରି ବି ଏବେ କଲ୍ କରିଥିଲା, ବହୁତ ଲେଟ୍ ହେଲାଣି, ଆଣିବାକୁ ତାକୁ ଯିବାକୁ। ଏବେ ତାକୁ ଆଣିବାକୁ ଯିବା। ଗାଡ଼ି ଧୁଆ ସରିଲେ ଦେଖା। ଡୋରା ଏବେ କେତେ କ୍ଲିନ୍ ଦେଖାଯାଉଛି। ତ କୁଲ୍ ଷ୍ଟାର୍ଟ କରୁଥିଲେ ଆମେ, କୁଲ୍ ଷ୍ଟାର୍ଟ ସରିଲା, ଏବେ ବାହାର କରିବା ଗାଡ଼ିକି। ତ ଭାଇ, ଜେରି ସେପଟେ ପୁରା ବ୍ୟସ୍ତ ହେଇଗଲେଣି, ଭାଇ ତମେ ଆସିବ କେତେବେଳେ? ତ ଏବେ ବାହାରିବା। ହେଇଗଲା ଟାଇମ୍, ସବୁକିଛି ଠିକ୍ ଠାକ୍ ହେଇଗଲା। ଏବେ ଆମେ ସିଧା ଜେରି ଘରକୁ ଯିବା। ତ ଭାଇ, ମୋତେ ଯେତେବେଳେ କାଲି ପୋଲିସ ଧରିଥିଲା, ତ ଭାଇ ଗୋଟେ କଥା ନୋଟିସ୍ କଲି ଭାଇ, ଯାହାକୁ ବି ଧରୁଛ ଭଲରେ କଥା ହୁଅ। ତାକୁ ଧରିକି ଯେଉଁ ଭାଷାରେ ଗାଳି ଗଲୌଜ କଲେ, ତ ଅବଶ୍ୟ ମୋ ଭୁଲ ଠିକ୍ ଅଛି, ଚଳିବ, ବଟ୍ ଏମିତି ବି କାହାକୁ ଗାଳି କରିବା କଥା ନୁହଁ ତା ମା ବାପାଙ୍କ ନାଁ ଧରିକି। ତ ମୁଁ ହିଁ ସେଇଭଳିଆ କିଛି କାମ କରିଥିଲି, ସୋ ମୋତେ ଶୁଣିବାକୁ ପଡ଼ିଲା। ଖରା ବି ଆଜି ବହୁତ ଜୋରେ ହେଉଛି, ଏଡ଼େ ଜୋରେ ଖରା ହେଉଛି ଭାଇ କୁହନି। ଆମେ ଯିବା, ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲାଣି। ଜେରି ୱେଟ୍ କରି କରି ସେତେବେଳୁ ମୋତେ କଲ୍ କରୁଛି, ଭାଇ କେତେବେଳେ ଆସିବ ତମେ, ଏତେ ଲେଟ୍ ହେଲାଣି। ତ ଜେରି ଘର ପାଖାପାଖି ପହଞ୍ଚି ଗଲେଣି। ଜେରିକି ଏବେ ତଳକୁ ଡାକିବା। ତଳକୁ ଡାକିଲା ପରେ ତାପରେ ଯିବା ଆମେ ମିଶିକି ଯିବା ବନଦୁର୍ଗା। ତ କଲ୍ କରିଦେବା, କଲ୍ କରିକି ଜେରି ଆସିଲା ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ତ ଜେରି ଏଇଠି ଆସିଗଲା, ଜେରି ଏବେ ଆସିଲା। ଏବେ ବନଦୁର୍ଗା ଯିବା, ବନଦୁର୍ଗାରେ ମାସ୍କ ଫାସ୍କ କିଣିବା, ତାପରେ ଯିବା ସ୍ନାପି ଘରକୁ। ଏବେ ଜେରି ପଳେଇ ଆସିଲା, ବାହାରିବା। ଆଉ ଜେରି, କେମିତି છો?
ଏଇଠୁ ଧୀରେ ଯିବା ହେଲା।
ହଁ, ଠିକ୍ ଅଛି।
ନ ନେଇଛ ନା।
ହଁ, ଚଳିବ। ତ ଭାଇ, ଜେରି ପଳେଇ ଆସିଲା ଏବେ। ଆଉ ସ୍ନାପି ଘରକୁ ନ ଯାଇ ବନଦୁର୍ଗା ଯିବା। ବନଦୁର୍ଗା ଯିବା ଏବେ। ହଁ, ବନଦୁର୍ଗା ଯିବା, ମାସ୍କଟା କିଣିକି ସ୍ନାପି ଘରକୁ ଯିବା। ବନଦୁର୍ଗା ପାଖରେ ପହଞ୍ଚିଗଲେ, ଏବେ ଯିବା ଭିତରକୁ। ଭାଇ ଏବେ ପହଞ୍ଚିଗଲେ, ଉପରକୁ ଯିବା। ଉପରେ ଯାଇ ମିଳୁଛି।
ମୋତେ ତାପରେ ସାଇଡ଼୍ରେ ନେଲା ପରେ ବହୁତ କିଛି ଭାଇ ଯେଉଁ ଭାଷାରେ ଶୋଧିଲେ ତ ଭାଇ କହିହେବନି। ମାନେ ଭାଇ ମୋ ଭୁଲ ଅଛି, ମୁଁ ବି ଆକ୍ସେପ୍ଟ କଲି, ଆକ୍ସେପ୍ଟ କଲି, ଆଉ କ'ଣ କରିବା? ନିଜ ଭୁଲ ତ ଅଛି ଭାଇ, କିଛି କହିବି ହେବନି। ତ ମାସ୍କ ଦେଖିବା କେଉଁଟା ନ ଜେରି। ତ ଭାଇ ଦେଖିପାରୁଥିବେ, ଏଇ ମ୍ୟାଟେରିଆଲଟା ରବର ମ୍ୟାଟେରିଆଲ ଠିକ୍ ଠାକ୍ ଅଛି।
ଏଇଟା ବୋଧେ ସ୍ନାପି।
ହଁ, ସ୍ନାପିରେ ଅଛି ଏଇଭଳିଆ। ଠିକ୍ ଅଛି ନା ଚେଞ୍ଜ କରିବା ଅଲଗା କିଛି?
ଦାଗ ପଡ଼ିବ।
ଦାଗ ପଡ଼ିଲେ ଭାଇ ଚଳିବ। ଦାଗ ତ ଭାଇ ଟାଇଟ୍ ରହିଲା ମାନେ ଫାଷ୍ଟ ଟାଇଟ୍ରେ ତ ଦାଗ ରହିବ, ଦାଗ ତ ଭାଇ ରହିବ ନର୍ମାଲି। ଭାଇ ଲୁକ୍ ତ ଏଇଟା ନେବା ଫାଇନାଲ୍ ହେଇଗଲା। ଏଇଟା ଭଲ ଅଛି, ଏ ମାସ୍କଟା କିଛି ଖରାପ ନାହିଁ। ଖାଲି ହେଲମେଟ୍ ଝାଳ ପାଇଁ ରଖିବା କଥା। ଆଉ ସ୍ନାପି ମୁଣ୍ଡଟା ଯେହେତୁ ବଡ଼ ମୋଟାଟା, ତ ତା ଜାଗ ରହିବ ଅବଭିୟସଲି। ହେଲମେଟ୍ ଦେଖନ୍ତୁ, ଏଇ ହେଲମେଟ୍ ଏବେ ଆସିଥିଲା ପୁରା ଆମର ଏକ୍ସର ଭଳିଆ, ବଟ୍ ହେଲମେଟ୍ ମୋର ବି ଇଚ୍ଛା ଥିଲା ଏଭଳିଆ କିଣିବାକୁ। ମୁଁ ଯେତେବେଳେ ଆସିଲି, ଫାଇନାଲି ଆଖି ଆଗରେ ଦେଖିଲି ତ ଇଚ୍ଛା ହେଲାନି, କାରଣ ଏଇଟା ଲମ୍ବାଟା ବହୁତ ଲମ୍ବା ଆଉ ତାର ଏ ଗ୍ଲାସଟା ବହୁତ ମାନେ ବହୁତ ଜଲ୍ଦି ଛାଡ଼ିଯିବ। ଯାହା ଯାଇଥିଲୁ ଦେଖିଲୁ, ଏଇଟା ଠିକ୍ ଠାକ୍ ଥିଲା। ଏଇଟା ଦେଖାଉଥିଲା ଅନଲାଇନରେ 1750 ଦେଖାଉଥିଲା, 1550, ବଟ୍ ଅଫଲାଇନ୍ ତ ଭାଇ ପ୍ରାଇସ୍ ରହିବ 2299। ତ ଭାଇ ହେଲମେଟ୍ ତ ଭାଇ ଭଲ ଭଲ ଅଛି, ବଟ୍ କିଣିବାକୁ ତ ଭାଇ ପଇସା ଦରକାର। ତ ଭାଇ ମୁଁ ଭାବିଛି ଏଥର ଏଇଭଳିଆ ଗୋଟେ ହେଲମେଟ୍ ନେବି।
ଏଇଟା ହବନି, ଏଇଟା ଲାଗିବନି, ଏଇଟା ଛାଡ଼ିଯିବ।
ତ ସେଇଟା ବି ସତ କଥା ଯେଉଁଟା କହିଲା ଭାଇ, ଛାଡ଼ିଯିବ ମାଉଣ୍ଟ। ଆମର ଭାଇ ଥୋଡ଼ି ନା ଗୋପ୍ରୋ ହେରିକା ଅଛି ଭାଇ, ଲଗେଇକି ଆମେ ବୁଲିବୁ।
ଭାଇ, ଏ ଜାଗା ହେଲା କ'ଣ କହିଲ, ମାନେ କ'ଣ କହିଲ?
ଜନ୍ନତ ଭାଇ, ଜନ୍ନତ।
ଜନ୍ନତ।
ଭାଇ, ଜନ୍ନତ ଭାଇ। ଯୁଆଡ଼େ ଦେଖିବ ଭାଇ ହେଲମେଟ୍ ଭଲ ଭଲ ଅଛି, କିଛି ଖରାପ ନାହିଁ। ଡ୍ରିଫ୍ଟର, ଡ୍ରିଫ୍ଟର ବି ଭଲ ଅଛି, ଷ୍ଟଡ୍ସର ଭଲ ଆସୁଛି, ସେ ଲୋଗୋଟା ଭଲ ଲାଗୁଛି। ଆଉ ଥଣ୍ଡର ବି, ଥଣ୍ଡର ଭଲ ଅଛି। ଥଣ୍ଡର ନେବ କି? ଥଣ୍ଡର ଭଲ ଡିଜାଇନ୍ ଅଛି। ତା ମ୍ୟାଟ୍ଟା
ମ୍ୟାଟ୍ଟା ଟୋଟାଲ।
ନାଇଁ, ଗ୍ଲୋସିଟା ଦେଖ, ଥଣ୍ଡର ଗ୍ଲୋସିଟା ଭଲ ଲାଗେ। ଥଣ୍ଡରଟା ଭଲ କମ୍ପାନୀ। ଇଏ ନେଇଛି ଆମର ହାର୍ଦ୍ଦିକ, ଯେଉଁ ହାର୍ଦ୍ଦିକ ନେଇଥିଲା ଥଣ୍ଡରଟା।
ଭାଇ, ଷ୍ଟୁଡ଼ିଓସ୍ କ'ଣ ନା ଟିକେ ବଲ୍କି ହବ, ମାନେ ମୋଟା। ଏଇଟା କେତେ ସାଇଜ୍ ଏଇଟା?
ଏଇଟା ମିଡ଼ିୟମ୍, ତମର ମିଡ଼ିୟମ୍ ଏଲ୍ ହିଁ ଲାଗିବ ନା। ଏଇଟା ଭେଗା ବୋଲ୍ଟର, ଏଇଟା କ୍ରାଉନଟା, ଏଇଟା ଯେଉଁ ମୁଁ ତମକୁ କହୁଥିଲି।
ନାଇଁ, ଏଇଟା ବହୁତ ବଡ଼ ଅଛି।
ନା ନାଇଁ, ଏଇଟା ଯେଉଁ କ୍ରାଉନଟା, ଯେଉଁ ବ୍ଲୁ କଲର୍ କହୁଥିଲି ମୁଁ, ଆକୁ କହିଲି ନେବାକୁ, ନେଲାନି ରାଜେଶ।
ଓହୋ, ଏଇଟା ନା?
ହଁ, ଏଇଗୋଟା ଭଲ ଆସୁଛି ହେଲମେଟଟା, କିଛି ଖରାପ ଲାଗୁନି। ବଟ୍ ସିଏ କହିଲେ ମୋ ଡିବ୍ଲୁ ଉପରେ ଅଛି, ମୁଁ ନେବିନି। ଏଇଟା ମ୍ୟାଟ୍ଟା, ସେ ଗ୍ଲୋସିଟା ଦେଖିଥିଲା।
କ'ଣ ଲାଗୁଛି ଗୋଟେ ଇଗ୍ନାଇଟ୍ଟା ଟିକେ ଛୋଟ ହବ।
ଇଗ୍ନାଇଟ୍, ଇଗ୍ନାଇଟ୍ ଛୋଟ ହେବ?
ମତେ ଲାଗୁଛି।
ନା।
ମୋ ସାଇଜ୍ ହିସାବରେ।
ଇଗ୍ନାଇଟ୍ ଛୋଟ ହେବନି, ଇଗ୍ନାଇଟ୍ ବହୁତ ବଡ଼।
କୋଉଟା?
ଇଗ୍ନାଇଟ୍ ହେଲମେଟଟା।
ଇଗ୍ନାଇଟ୍ର କେତେ ସାଇଜ୍ ଅଛି କି? ଇଗ୍ନାଇଟ୍ ବୋଧେ ସ୍ମଲ୍ଟା, ମତେ ସ୍ମଲ୍ ଅଛି।
ଆମର ଭାଇ ଏଇଟା ଯାଇଛି।
ଦେଖ।
ହଁ, ଏ ଚେଞ୍ଜ କରିଦେବା। ତ ଭାଇ ଡିଫେକ୍ଟ ବାହାରିଗଲା ସାଙ୍ଗେ ସାଙ୍ଗେ। ଯାଉ ଏଇଠୁ ଦେଖିଦେଲୁ, ନେଲା ପରେ ଯଦି ଦେଖିଥାନ୍ତୁ ଭାଇ ବହୁତ ଅସୁବିଧା। ଭାଇ, ଏଇଟା ଚେଞ୍ଜ କରିଦେବେ, ଡିଫେକ୍ଟ ଅଛି।
ଚେଞ୍ଜ କରିଦିଅ, ଦେଖେଇଦିଅ, ଡେମୋଟା ଦେଖେଇଦିଅ।
ହଁ, ତ ଭାଇ ହେଲମେଟ୍ ଭେଗା, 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 ଭେଗା। କ୍ୟା ଜନ୍ନତ ଭାଇ, ଜନ୍ନତ ଦେଖିବାକୁ ସେ ଭାଇ ଏମିତି ହାତ କରିବା ମୋ ଥରେ ମାଡ଼ ହେଇଗଲାଣି ଆସିକି। ତ ଭାଇ ମୋତେ ସେଇ ହେଲମେଟଟା ଭାଇ ବହୁତ ବଢ଼ିଆ ଲାଗୁଛି, ଷ୍ଟଡ୍ର ସେ କଲର୍ଟା ବି। ବଟ୍ ଏମ୍ଟି ହେରିକା କିଣିବାର ଇଚ୍ଛା, ଏମ୍ଟି ହେରିକା ସେପଟେ ଅଛି ଭଲ ଭଲ ହେଲମେଟ୍। ତ ଭାଇ ଦେଖି ହେବନି। ତ ଭାଇ ଆମେ ଏବେ ଦେଖିଲୁ ତାଙ୍କର ଷ୍ଟକ୍ ସରିଯାଇଛି, ତ କହିଲେ କାଲି ଆସି ନେବାକୁ। ତ କାଲି ଆସି ଆଉ ଥରେ କାଲି ଆସି ନେବା। ତ ଆସ ଜେରି ଯିବା। ତ ସରିଯାଇଛି, କାଲି ଆସିଲେ ନେବ। ଏକ୍ସର ଭାଇ ରାଇଡ଼ିଂ ବୁଟ୍ ଭାଇ ସବୁ ତ କିଣିବାକୁ ଇଚ୍ଛା, ବଟ୍ ସବୁ ମନି ପ୍ରୋବ୍ଲେମ୍ ଭାଇ, ମନି ପ୍ରୋବ୍ଲେମ୍, କ'ଣ କରିବା?
ଆମେ ଜେଲବରିଂ ପାଖକୁ ଯିବା, ତାକୁ କହିବା ତୁ କେମିତି ପଇସା କମାଉଛୁ।
ଭାଇ ବାସ୍ ପଏଣ୍ଟ କଥା ଭାଇ, ଜେଲବରିନ୍ ପାଖକୁ ଯିବୁ ରବିବାର ଦିନ। ମିଟଅପ୍ ଯେଉଁ କହୁଥିଲି, ସସ୍ପେନ୍ସ ଥିଲା ସେଇଟା। ଜେଲବରିନ୍ ପାଖକୁ ରବିବାର ଦିନ ଯିବା, ରବିବାର ଦିନ ଜେଲବରିନ୍ ସହିତ କଥା ହେବା। ଭାଇ ତମ ଭାଇ ଯେଉଁ ମନି ସବୁ ଇନକମ୍ କରୁଛ ସବୁ ଭାଇ କେମିତି? ତ ଭାଇ ତାଙ୍କମାନଙ୍କୁ ପଚାରିଲେ କିଛିଟା ମିଳିବ, କାରଣ ଭାଇ ସେମାନେ ଏକ୍ସପିରିଏନ୍ସ ସବୁ କରି କରି ତାଙ୍କର ସବୁ ଏକ୍ସପିରିଏନ୍ସ ହେଇଯାଇଛି ଭାଇ ବହୁତ ଆଗରୁ। ସେମାନେ ଜେଲବରିନ୍ କି ଭାଇ ବହୁତ ଲୋକ ଜାଣିଥିବେ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍। ଭାଇ ସିଏ ସମସ୍ତେ ଭାବନ୍ତି ସେ ଆଉଟ୍ ଅଫ୍ ଇଣ୍ଡିଆ, ବଟ୍ ତା ସେମିତି ତା କଣ୍ଟେଣ୍ଟ ହିଁ ସେମିତି ରୁହେ କି ଯିଏ ନାହିଁ ସିଏ ଭାବିବ। ଭାଇ ଆମେ ବି ଫାଷ୍ଟ ଯେତେବେଳେ ଦେଖିଥିଲୁ, ମୁଁ ବି ଭାବିଥିଲି କି ସେ ଆଉଟ୍ ଅଫ୍ ଇଣ୍ଡିଆ, ବଟ୍ ତାର ଭିଡ଼ିଓ କ୍ଲିପ୍ କେତେଟା ଅଛି ଯେଉଁଟାକି ଆମର ଏଇଠିକାର କ୍ଲିପ୍। ତ ଦେଖିଲା ପରେ ହିଁ ଜଣାପଡ଼ିଲା ସେ ଏଇଠିକାର ବୋଲି। ଆଉ ତା ସହ ଆମେ କଥାବାର୍ତ୍ତା ହେଲୁ, ସବୁ ହେଲୁ। ଏଠି ଦୀପକ ରହୁଛି, ଏପଟେ ଗୋଟେ ସାଙ୍ଗଟେ, ବଟ୍ ସିଏ ଏବେ ଦୋକାନ ବସିବ। ତାର ବି ଭାଇ ଭିଡ଼ିଓ କରିବାକୁ ବହୁତ ଇଚ୍ଛା। ତାର ଏମ୍ଟି ଭାଇ ତାର ଡ୍ରିମ୍ ବାଇକ୍ ପୁରା। ସିଏ ଏମ୍ଟି ପାଇଁ ଭାଇ ପୁରା ପାଗଳ। ତାକୁ ଯଦି ଏମ୍ଟି ଭାଇ ଆଣି ଧରେଇଦେଲ, ତାକୁ କହିବ ଭାଇ ତୋତେ ଗାଡ଼ି ଦେଇଦେଲି, ତୁ ତେଲ ପକେଇକି ମାସେ ଫୁଲ୍ ଭାଇ ଗାଡ଼ି ଟାଙ୍କି ଫୁଲ୍ କେବେ କମେଇବ ହିଁ ନାହିଁ, ସବୁବେଳେ ଟାଙ୍କି ଫୁଲ୍। ତ ତାର ଟିକେ ମନି ପ୍ରୋବ୍ଲେମ୍ ଆଉ ଘର ପ୍ରୋବ୍ଲେମ୍ ଯୋଗୁଁ ସେ କିଣିପାରୁନି ବାଇକ୍। ଏବେ କିଣିବାର ଅଛି ଗୋଟେ ହେଲମେଟ୍ ବି। ତାର ଗାଡ଼ି ନଥାଇକି ଭାଇ ତାର ଏତେ ସଉକି ଗୋଟେ ହେଲମେଟ୍ ବି କିଣିଦେଲା। ବେଗାର ବ୍ଲାକ୍ କଲର୍ଟା ଭଲ ଲାଗୁଛି। ଭାଇ ଆମେ ଏବେ ସ୍ନାପି ଘରେ ଯାଇଥିଲୁ, ସ୍ନାପି ଘରେ ଟିକେ ବସି କଥା ହେଲୁ, ସ୍ନାପି ଖାଉଥିଲା। ସୋ।
ସେଇଟା ଆଉ ତ ଆସିନି। ଏବେ ଆମେ ଠିଆ ହେଇଯାଇଛୁ ଏଇଠି ସ୍ନାପି ହେରିକା। ସ୍ନାପି ତ ସ୍ନାପି ଗାଡ଼ି ଏଇଠି ଥୁଆ ହେଇଯାଇଛି, ମୋ ଗାଡ଼ି ଥୁଆ ହେଇଛି। ତ ଏବେ ଏଇଠି ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଥିଲା ଏଇପଟେ। ଟିକେ ଏଇନା ଯିବୁ, ରେଲୱେ ଯିବୁ, ଟିକେ ଦେଖା ହବ, ବୁଲିବୁ, କଥା ହବୁ, ଟିକେ ଥଣ୍ଡା ଫଣ୍ଡା ପିଇବା ବସିକି। ତାପରେ ଗୋଟେ ଚକୋଲେଟ୍ ଆଣିବୁ। ଚକୋଲେଟ୍ ଆଣିବା, ଆଜି ଭାଇର ଜନ୍ମଦିନ ଗୋଟେ ଛୋଟ ଭାଇର, ତ ସେଠିକି ଯିବାର ଅଛି। ତାପରେ ଗଲା ପରେ ଦେଖିବା କ'ଣ ହେଉଛି। ତ ଟ୍ରେନ୍ ଲାଇନ୍ ଗେଟ୍ ଖୋଲିଲାଣି, ଯିବା। ତାହାର ରନିଂ ସର୍ଟ ଭାଇ, ସେ କିଛି ବି ଆଣିନି, ନା ହେଲମେଟ୍ ଆଣିଛି ନା କିଛି ଆଣିଛି। ରନିଂ ସର୍ଟ ତାର କେମିତି ନେବ ଭାଇ? ଆମ ସ୍ନାପି ଯେତେବେଳେ, ଆମ ସ୍ନାପି ତ ଏବେ ଷ୍ଟାର୍ଟ କରିବ, କ୍ୟାମେରା କିଣିଲା ପରେ ସ୍ନାପି ଆମର ଷ୍ଟାର୍ଟ କରିବ ତାର ନର୍ମାଲ ସେ କହିଲେ କି ମୋର ସବୁ ଦେଶୀ ଷ୍ଟାଇଲରେ କଣ୍ଟେଣ୍ଟ ସବୁ ରହିବ। ତ ଏପଟେ ଚାଲ ନା, ଏପଟେ ପଶିଯିବ, ଅଫରୋଡ଼ିଂ ହେଇଯିବ ଏପଟେ ଭାଇ। ଅଫରୋଡ଼ିଂ ଟିକେ ମଜା ବି ନେବା ଭାଇ। ଆମେ ତ ଯାଇପାରିବାନି ଭାଇ ସେଇଭଳିଆ ଜାଗାକୁ, ତ ଟିକେ ଅଫରୋଡ଼ିଂର ମଜା ବି ନେବା ଭାଇ। ମୋ ଲାଇଫ୍ର ଫାଷ୍ଟ ହ୍ୱିଲି ମାରିଥିଲୁ ଆମେ ଏଇ ଜାଗାରେ। ଲାଇଫ୍ର ଫାଷ୍ଟ ହ୍ୱିଲି କୋଉଠି ମୋର ହେଇଥିଲା? ଏଇଠି। ଫାଷ୍ଟ ହ୍ୱିଲି ପରଫେକ୍ଟ ଉଠିଥିଲା ମୋର ଗୋଟେ, ସ୍ନାପିରେ ବି ଉଠିଥିଲା, ସେଟା ଷ୍ଟୋରି ବି ଯାଇଥିଲା। ଏଇ ଜାଗାରେ ଉଠିଥିଲା। ଏଇ ଜାଗାଟା ଟିକେ ଠିକ୍ଠାକ୍ ଅଛି, କାରଣ ହ୍ୱିଲି ପାଇଁ ଏଇଭଳିଆ ନର୍ମାଲ ରୋଡ଼ ଠିକ୍ ଅଛି, ବସ୍ ଟିକେ ଫାଙ୍କା ଦରକାର। ଆମର ହ୍ୱିଲି ଭିଡ଼ିଓ ବି ଯେଉଁ ଅଛି ଇନଷ୍ଟାରେ ଦୁଇ ତିନିଟା, ତ ଏଇ ରାଇଟ୍ ସାଇଡ଼୍ରେ ଅଛି ରୋଡ଼ଟା, ସେଇଠି ଏଇ ରାଇଟ୍ ସାଇଡ଼୍ରେ ଏଇ ରୋଡ଼ଟାରେ ଆମର ହେଇଛି ହ୍ୱିଲି ଭିଡ଼ିଓ। ଏଇଠି ଭିଡ଼ିଓ ଆମର ବହୁତ ସାରା ହେଇଛି ହ୍ୱିଲିର ଏଇ ଜାଗାରେ। ତ ଆମେ ବାଁ ପଟେ ଯିବୁ ଏଇନା। ଷ୍ଟାର୍ଟ ହେଇଗଲା ଲୋକେସନଟା। ତ ଦେଖିପାରୁଥିବେ ଏଇଠି ଜାଗାଟା ବେଷ୍ଟ ଅଛି, କିଛି ଖରାପ ନାହିଁ। ଏଇ ସାଇଡ଼୍ ଲୋକରେ କରିବାକୁ କାନ୍ଥରେ ଭଲ ଲାଗୁଛି। ଜଗନ୍ନାଥ ପାଖକୁ ଆସେ ତ ଭାଇ। ଏଇଠି ଏଇନା ଭିଡ଼ିଓ ସୁଟ୍ ଟିକେ କରିଦେବା। ଜୟ ଜଗନ୍ନାଥ, ଠାକୁରଙ୍କୁ ଦର୍ଶନ କରନ୍ତୁ ସବୁ। ତ ଦେଖିପାରୁଥିବେ ନା ଜେରି ଭିଡ଼ିଓ ସୁଟ୍ ଚାଲିଛି ଷ୍ଟାର୍ଟ। ଭିଡ଼ିଓ ଅପଲୋଡ଼ ହେବ ଇନଷ୍ଟାରେ, ୟୁଟ୍ୟୁବରେ, ସବୁଥିରେ ଅପଲୋଡ଼ ହେବ ଭିଡ଼ିଓ। ଏଇଟା କାଲି ନହେଲେ ପରଦିନ ଏଇଟା ଅପଲୋଡ଼ କରିବା। ଆଉ ସ୍ନାପି, କ'ଣ କହୁନୁ, କ'ଣ ଖବର? ଅବସ୍ଥା ଖରାପ କ'ଣ ପାଇଁ ଭାଇ? ଅବସ୍ଥା ଖରାପ ଏଇ ଟାଇମ୍ରେ କେବଳ ପଇସା ପାଇଁ ହେଇଥିବ, କାରଣ ଏଇ ଏଜ୍ରେ ଭାଇ ସମସ୍ତଙ୍କର ପଇସା ହିଁ ଦରକାର। ରାଇଡ଼ିଂ ଆମେ ଯେଉଁମାନେ କରୁଛୁ ଭାଇ, ଗ୍ଲୋଭ୍ସ କେମିତି କିଣିବୁ? ପଇସା। କେତେ ଟଙ୍କା ସାଙ୍ଗ ଗ୍ଲୋଭ୍ସଟା? ଗ୍ଲୋଭ୍ସଟା କେତେ ଟଙ୍କା? ରେଭେନ୍ ମୋଟୋ?
ରେଭେନ୍ ମୋଟୋ ନାହିଁ।
ତ ଆମେ ନର୍ମାଲ ଷ୍ଟାର୍ଟିଂ ପାଇଁ କେତେ?
4000।
4000। ହିସାବ କରନ୍ତୁ ଆପଣ କେତେ ଟଙ୍କା ଖାଲି ହେଉଛି ଏଇଠି, 4000। ଆଉ ଜ୍ୟାକେଟ୍?
ଜ୍ୟାକେଟ୍ ତମେ 7।
7, 7 4 11,000। ତାପରେ ତ ଭାଇ, ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସ୍ନାପି କରୁଥିଲା। ସ୍ନାପି ଯେଉଁଟା କହିଲା ପରଫେକ୍ଟ କଥା କହିଲା, କାରଣ ଆଜ୍ ଏ ବିଗନର ହେଲମେଟ୍ ଯଦି ଦରକାର ଭାଇ, ଭେଗା ବୋଲ୍ଟ ନିଅ। କ୍ୟାମେରା ଦରକାର ତ ଭାଇ ମାଉଣ୍ଟ ଲଗେଇ ଦିଅ ଆମ ଭଳିଆ। ହଁ, କ'ଣ କହିବୁ, ମାଉଣ୍ଟ ଲଗେଇବା ବେଷ୍ଟ ମାନେ ବିଗନର ମାନଙ୍କ ପାଇଁ ନା କ୍ୟାମେରା କିଣିବା?
ଭାଇ, ମାଉଣ୍ଟ ଲଗା ବେଷ୍ଟ। ନିଜ ଫୋନକୁ ଆଗ କ୍ୟାମେରା ବନାଅ, ଆଗ ଷ୍ଟାର୍ଟିଂ କର। ଷ୍ଟାର୍ଟିଂ କଲେ ଯେତେବେଳେ ଆପଣ ଦେଖିଲେ କି ହଁ, ଆପଣଙ୍କ ଅଛି ଡେଡିକେସନ ଅଛି, ନହେଲେ ଆପଣଙ୍କର ଇଏ ରହୁଛି, ଭ୍ୟୁସ୍ ଆଉଛି, କିଛି ଯାଉଛି, ଯଦି ଆପଣ ଇଣ୍ଟରେଷ୍ଟ ଯଦି ହଉଛି, ଟ୍ରାଏ କରନ୍ତୁ ଆଗ।
ଗ୍ରୋ କଲା ପରେ ଦେଖିବା। ତ ସିଏ କହିବା କଥା କି ଆପଣମାନେ ଯଦି ଆଜ୍ ଏ ବିଗନର ଟ୍ରାଏ କରୁଛନ୍ତି ମୋବାଇଲରେ, ସୋ କରନ୍ତୁ, ମନା ନାହିଁ। ଯଦି ଆପଣ ତାପରେ ଗ୍ରୋଥ୍ କଲେ, ଆପଣଙ୍କୁ ସବୁ ସପୋର୍ଟ କଲେ, ଫ୍ୟାମିଲି ଯଦି ଆପଣଙ୍କୁ ସପୋର୍ଟ କଲା, ଇନଷ୍ଟା ଫ୍ୟାମିଲି କି ୟୁଟ୍ୟୁବ୍ ଫ୍ୟାମିଲି ସପୋର୍ଟ କଲା, ସୋ ତାପରେ ଆପଣ ପ୍ରିଫର କରିପାରନ୍ତି ଗୋପ୍ରୋ ୟା ଇନଷ୍ଟା 360, ଯେଉଁ ବି ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟା କରିବେ। ମୋଟା ଯେଉଁମାନେ ଗାଡ଼ି ଏବେ ଚାହୁଁଛନ୍ତି କିଣିବାକୁ, ମାନେ ଏବେ ଧର ବଜେଟ୍ ତାଙ୍କର 2 ଲକ୍ଷ ଭିତରେ, ତାଙ୍କୁ ପିକଅପ୍ ଦରକାର, ପିକଅପ୍ ଦରକାର, ପିକଅପ୍ ଦରକାର ହେଲେ କେଉଁ ଗାଡ଼ି ଦରକାର?
ଭାଇ ଦେଖନ୍ତୁ।
200 ସିସି ଭିତରେ।
ଦେଖନ୍ତୁ, ଗୋଟେ ରହୁଛି ତମ ପାଖରେ ଏନ୍ଏସ୍, ଗୋଟେ ରହୁଛି ଏମ୍ଟି। ତାଙ୍କ ସେ ବଜେଟ୍ ଆଉ ଜଣଙ୍କ ଡ୍ରିମ୍। ଆଜିକାଲି ସବୁ ରିଲ୍ ଦେଖି ଜଣ ଜଣଙ୍କ ଡ୍ରିମ୍ କ୍ରିଏଟ୍ ହେଉଛି କି ଆମ ଏମ୍ଟି ଦରକାର ଭାଇ, ଏନ୍ଏସ୍ ଦରକାର ନାହିଁ, ଏନ୍ଏସ୍ ଦରକାର ଭାଇ, ଏମ୍ଟି ଦରକାର ନାହିଁ। ତ ସେଇ ଭାଇ ଡ୍ରିମ୍ ହିସାବରେ କିଣ ନା ଭାଇ। ଏମିତି ନୁହଁ କି ଘର ଲୋକ ଉପରେ ପ୍ରେସର କର, ନିଜ କମାଅ, ନିଜେ କର। ଆମେ ଯେମିତି ନିଜେ ଇଏ କରୁଛୁ।
ତ ଭାଇ, ଏଇଟା ଠିକ୍ କହିଲା। ଘର ଲୋକଙ୍କ ପଇସାରେ କିଛି ବି ଆଶା କରନ୍ତୁନି, କାରଣ ଏବେ ନିଜ ଏଜ୍ ବି ହେଇଗଲାଣି, ନିଜେ ଇନକମ୍ କରନ୍ତୁ, ନିଜେ କରନ୍ତୁ। ସୋ ସେଇଟା ବେଷ୍ଟ। ଘର ଲୋକ ବି ସପୋର୍ଟ କରିବେ, ସମସ୍ତେ ବି ସପୋର୍ଟ କରିବେ। ତାପରେ ଠିକ୍ ଅଛି, 200 ସିସି ଭିତରେ ଏନ୍ଏସ୍ କିଣିବେ ନହେଲେ ଏମ୍ଟି, ଠିକ୍ ଅଛି। ମାଇଲେଜ୍ ଉପରେ କାହାର ଦରକାର? ଯଦି ଯାହା କାହାର ମାଇଲେଜ୍ ଭଲ, ପିକଅପ୍ ଦରକାର, ମାଇଲେଜ୍ ଦରକାର।
ଆଖି ବନ୍ଦ କରି ଏମ୍ଟି 15।
ଆଖି ବନ୍ଦ କରି ଭାଇ, ଆଖି ବନ୍ଦ କରିକି ଏମ୍ଟି 15। ମୁଁ ବି ଜାଣିଛି ଏମ୍ଟି 15ର କ'ଣ ଫାଇଦା। ତ ମୁଁ ବି ଏନ୍ଏସ୍ ୟୁଜ୍ କରୁଛି ଏଇଠି, ତ ଏନ୍ଏସ୍ ୟୁଜ୍ କରୁଛି, ମୁଁ ବି ଜାଣିଛି। ମୋର ଏବେ ମାଇଲେଜ୍ 20 ଦେଖାଉଛି, ତ ତା ଉପରକୁ ଯାଉନି। ମୁଁ ରସ୍ ୟୁଜ୍ କରୁଛି, I no, but ଭାଇ ଗାଡ଼ି ସେଇଆ, ଗାଡ଼ି ତୁମେ ଚଲେଇଲା ବେଳକୁ ଗାଡ଼ି କହିବ ଭାଇ ମୋତେ ଭିଡ଼ା, ମୁଁ ଭାଇ ଭିଡ଼ିବି, ମୁଁ ସ୍ଲୋ ରହିବି ନାହିଁ। ତ ସେମିତି ଆମର ଗାଡ଼ି ଏବେ କିଣିଛୁ। ଏ ଗାଡ଼ି କିଣିଲା ପରେ ଯଦି ଆମେ ଯାଉଛୁ, ମିନିମମ୍ 30-40 ସ୍ପିଡ଼ରେ ଯାଉଛୁ କେଉଁଠି ଗହଳି ଜାଗାରେ, ଆମର ଇଞ୍ଜିନ୍ ବି ହିଟ୍ ହେଇଯାଉଛି। ଆମ ସ୍ନାପିର ତ କୁଲିଆଣ୍ଟ ବି ଫାଟି ଯାଇଥିଲା। କୁଲିଆଣ୍ଟ ଏଇଟା ଆମେ ଯାଇଥିଲୁ ଯେତେବେଳେ ଆସିଥିଲା ଆମର ବାଲିଯାତ୍ରା ପଡ଼ିଆ, ଜେଟ୍ ହେରିକା ଉଡ଼ୁଥିଲା, ସେଇଠି ଆମେ ଯାଇଥିଲୁ। ତ ସ୍ନାପି କହିବା ହିସାବରେ ବେଷ୍ଟ ହେଲା ଯଦି ମାଇଲେଜ୍ ଚାହୁଁଛନ୍ତି, ପିକଅପ୍ ଚାହୁଁଛନ୍ତି, ଏମ୍ଟି ବେଷ୍ଟ, କାରଣ ଏବେ ଟ୍ରେଣ୍ଡିଂରେ ବି ଅଛି, ଲୁକ୍ ବି ଅଛି, ସବୁ ବେଷ୍ଟ। ମୋର ଟିକେ ସିଟ୍ ଛୋଟ ଅଛି, ଚଳିବ ତ। ଆଉ ଏନ୍ଏସ୍ ଯଦି ପ୍ରିଫର୍ କରୁଛନ୍ତି, ତ କେବେ ଏଇଟା ଭାବିବେନି କି ମାଇଲେଜ୍ କେତେ ଦେଖେଇବ। ଯଦି ଆପଣ ପିକଅପ୍ ପାଇଁ ଚାହୁଁଛନ୍ତି ତ ବେଷ୍ଟ ଅଛି, କିଛି ଅସୁବିଧା ନାହିଁ। ଟିକେ ମଝିରେ ଘରୁ କଲ୍ ଆସିଥିଲା, କାରଣ ମୁଁ ବାହାରକୁ ଆସିଛି ଏତେ ସମୟ ହେଲା, ଘରୁ ଟିକେ କଲ୍ ଆସିଥିଲା। ମୁଁ କହିଦେଲି ଆମେ ଏଠି ଏବେ ଭିଡ଼ିଓ ସୁଟ୍ ବଗେରା କରୁଛୁ। ସ୍ନାପି ଭାଇ ତା ଗାଡ଼ି ବହୁତ ମେଣ୍ଟେନ୍ ରଖିଛି। ସେ ଆଜି ତା ଗାଡ଼ି ଏଠି ଥୁଆ ହେଇଛି, ଦେଖନ୍ତୁ। ପ୍ରାୟ ଲୋକ ପଚାରୁଛନ୍ତି କି ଭାଇ, ଏ ଡିଜାଇନଟା ସେ କେଉଁଠୁ କରିଥିଲା? ବଟ୍ ଏ ଡିଜାଇନଟା ଆମେ ଭାବିକି ନିଜେ କରିଥିଲୁ। ଡିଜାଇନଟା ଭଲ ଲାଗିବ ବୋଲି ଗାଡ଼ିରେ ଭାବି ଚିନ୍ତିକି ଆମେ ଏଇଟା କରିଛୁ। ତ ଏଇଟା ଆମକୁ ଭଲ ଲାଗିଲା କରିବାକୁ। ତାପରେ ସିଏ ଦେଖିଥିଲା ଗୋଟେ ଜାଗାରୁ, ମୋତେ କହିଲା, "ସିଲୁ, ଏଇଟା କରିବାକୁ ଯିବା, ଭଲ ଲାଗିବ।" ତ ଏଇଟା ବି କରିଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ବାଇକ୍ଟା। R15 is the best ଭାଇ, କାରଣ ମାଇଲେଜ୍ ଭାଇ ବହୁତ ବଢ଼ିଆ ଦେଉଛି। 45 ଟୁ 50 ଆରାମସେ ଦେଇଦେବ ଆପଣଙ୍କୁ, ଯଦି ଭଲ ୟୁଜ୍ କରିବେ ତ। ତାପରେ ଆପଣଙ୍କ ଚଲା ନେଇକି ଆପଣ କେମିତି ଚଲେଇବେ, କ'ଣ କରିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଭଗବାନଙ୍କୁ ଭାଇ ଯେଉଁମାନେ ମାନୁଛ, ସେମିତି କିଛି ନାହିଁ, ଜଗନ୍ନାଥ, ରାମ ଭାଇ ସବୁ। ଆଜିକାଲି ତ ଭାଇ ଟ୍ରେଣ୍ଡିଂରେ ଚାଲିଛି ଭାଇ, ଯେଉଁଥିରେ ଟ୍ରେଣ୍ଡିଂରେ ଚାଲିଛି ଭାଇ, ଜୟ ଶ୍ରୀରାମ କହିବେ ରେଡ଼ି ସବୁଥିରେ। ଜୟ ଶ୍ରୀରାମ। Ram Ram is the god level of God.
भाई।
ତ ଭାଇ
हिंदू का प्राउड करते हैं हम।
वही तो।
से हिंदू।
दिल से हिंदू ଭାଇ, दिल से हिंदू। ତ ଜୟ ଶ୍ରୀରାମ କୁହ, ଆଗକୁ ବଢ଼। ଆପଣ ଗୋଟେ ଠାକୁରଙ୍କୁ ଡାକିବେ, ଏମିତି କ'ଣ ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଶୁଣୁଛନ୍ତି, ରାମଙ୍କୁ ଡାକିବେ ରାମ ବି ଶୁଣିବେ, ଲକ୍ଷ୍ମଣ ବି ଶୁଣିବେ, ହନୁମାନ ବି ଶୁଣିବେ। ତ ଏଠି ଜଣଙ୍କୁ ଡାକିଲେ ଦୁଇ ଜଣ ଶୁଣୁଛନ୍ତି ଏକ୍ସଟ୍ରା। ତ ହଉ, ଏବେ ଭିଡ଼ିଓ ସୁଟ୍ କରିଦେବା। ଭିଡ଼ିଓ ସୁଟ୍ ସାରିକି ପୁଣି ଆପଣଙ୍କ ସହିତ ଦେଖା। ତ ଭାଇ, ଭିଡ଼ିଓ ସୁଟ୍ ଶେଷ ହେଇଗଲା। ଏବେ ଆମେ ଯିବା ବାହାରିକି ଘରକୁ, ଲେଟ୍ ହେଇଗଲାଣି ବହୁତ। ଜେରି ତାଙ୍କ ଘରକୁ ଯିବ, ମମି ବହୁତ ଗାଳି କରିବେ ତାଙ୍କର ନହେଲେ। ଓ ଭାଇ, ଆପଣମାନେ ସଜେଷ୍ଟ କରିବେ, ଆମର ସ୍ନାପିକି ଏ ବାଇକ୍ ମାନୁଛି? ମୋତେ ତ କାଇଁ ଲାଗୁନି। ମୋତେ ଆମ ଗାଡ଼ି ଉପରେ ସେ ନିଜେ ବସିଲା, ମୋ ଡୋରା କାନ୍ଦୁଛି ମୋତେ ଲାଗୁଛି। ଡୋରା କହୁଛି, "ଭାଇ, ମୋତେ ବଞ୍ଚେଇ ଦେ।" ତ ଭାଇମାନେ, ଏବେ କ୍ଷୀର ପଛକୁ ଯିବ, ଆମେ ଏବେ ଏପଟେ ଯିବୁ ଏ ରୋଡ଼ରେ। ସୋ I Hope କି ଆଜି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆସୁଛି, ବାଏ।